ଯେତେବେଳେ ଆମେ ଶାନ୍ତି ବାହାର ଦୁନିଆରେ ନ ଖୋଜି ନିଜ ଭିତରେ ଖୋଜିବା ଆରମ୍ଭ କରିବା। ଶାନ୍ତ ଏବଂ ଅସ୍ଥିର ମନ ଶାନ୍ତ ସେତେବେଳେ ହେବ। ଏଇ ଗୋଟେ କଥା ସବୁବେଳେ ମନେ ରଖିଥିବେ, କାରଣ ଆପଣ ହେଉଛନ୍ତି ଈଶ୍ୱରଙ୍କ ଦ୍ୱାରା ନିର୍ମିତ ସବୁଠାରୁ ସୁନ୍ଦର କୃତି। ଆଇନା ଉଠେଇବା ପରେ ସର୍ବପ୍ରଥମେ ନିଜକୁ ଦେଖନ୍ତୁ, ତାପରେ ଅନ୍ୟକୁ ଦେଖାନ୍ତୁ। ତେଣୁ ନିଜର ସୌନ୍ଦର୍ଯ୍ୟକୁ ବାହାରର ଦୁନିଆ ବା ବାହାରର ସମସ୍ୟା ନଷ୍ଟ କରିଦେଉ, ଏହାର ଅଧିକାର ଆପଣ ତାଙ୍କୁ କେବେ ବି ଦେବା ଉଚିତ ନୁହେଁ। ଆପଣ କେବଳ ନିଜର କର୍ମକୁ ସୁଚାରୁ ରୂପେ କରନ୍ତୁ, ସମ୍ପୂର୍ଣ୍ଣ ନୈତିକତାର ସହିତ କରନ୍ତୁ, ପ୍ରାପ୍ତ ଫଳ ନିଶ୍ଚିତ ମଙ୍ଗଳମୟ ହେବ। ନିଜ ବିଚାର ଶକ୍ତିକୁ ନିର୍ମଳ ଏବଂ ପବିତ୍ର ରଖନ୍ତୁ। ଈଶ୍ୱରଙ୍କ କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ରହିବ। ଜୀବନରେ ଏଇ ତିନୋଟି ସିଦ୍ଧାନ୍ତ ସବୁବେଳେ ମନେ ରଖନ୍ତୁ। ପ୍ରଥମ, ଆନନ୍ଦ ବା ଖୁସି ଥିବା ସମୟରେ କାହାକୁ ବଚନ ବା କଥା ଦିଅନ୍ତୁନି। ଦ୍ୱିତୀୟ, କ୍ରୋଧ ବା ରାଗ ସମୟରେ କେବେ ଉତ୍ତର ଦିଅନ୍ତୁନି। ଏବଂ ତୃତୀୟ, ଦୁଃଖୀ ଥିବା ସମୟରେ କେବେ ନିର୍ଣ୍ଣୟ ନିଅନ୍ତୁନି। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଭଲ ଖରାପ, ସୁଖ ଦୁଃଖର ଚକ୍ର ସବୁବେଳେ ବୁଲୁଥାଏ। ଇନ୍ଦ୍ରଧନୁ ସୃଷ୍ଟି ହେବା ପାଇଁ ମଧ୍ୟ ଖରା ବର୍ଷା ଉଭୟର ଆବଶ୍ୟକତା ପଡ଼ିଥାଏ। ଯଦି ଆଜି ଅନ୍ଧକାର ଅଛି, ତେବେ କାଲି ଆଲୋକର ଆଗମନ ଅବଶ୍ୟ ହେବ। ଶୁଣିବାର ଅଭ୍ୟାସ ରଖନ୍ତୁ, କାରଣ ଏ ସମାଜରେ କହିବା ବାଲା ଲୋକଙ୍କର ସଂଖ୍ୟା କିଛି କମ୍ ନାହିଁ। ଜୀବନ ବଞ୍ଚିବା ପାଇଁ ଏ ସବୁର ଆବଶ୍ୟକତା ନିତ୍ୟାନ୍ତ ଅଟେ। ଯଦି ନିଜର ପ୍ରଶଂସା ଶୁଣିବାର ଉତ୍କଣ୍ଠା ନିଜ ଭିତରେ ରଖୁଛନ୍ତି, ତେବେ ନିଜର ନିନ୍ଦା ଶୁଣିବାର ସାହସ ମଧ୍ୟ ନିଜ ଭିତରେ ରଖନ୍ତୁ, କାରଣ ପ୍ରଶଂସା ଅପେକ୍ଷା ନିନ୍ଦା କରିବାର ଶବ୍ଦ ଲୋକମାନଙ୍କୁ ଅଧିକ ସରଳ ଲାଗିଥାଏ। ନିଜ ଆଲୋଚକମାନଙ୍କୁ କେବେ ବି ଖରାପ ଭାବନ୍ତୁନି, କାରଣ ଯଦି ଆପଣ ସଠିକ ରାସ୍ତାରେ ଅଛନ୍ତି, ସମାଜ ମଙ୍ଗଳ କାମ କରୁଛନ୍ତି, ତେବେ ଗଣମାଧ୍ୟମରେ ଆପଣଙ୍କର ଆଲୋଚନା ହେବାର ଅର୍ଥ ହେଉଛି ସଫଳତାର ସିଡ଼ିରେ ଗୋଟେ ପାହାଚ ଉପରକୁ ଚଢ଼ିବା। ଏହି ଅପ୍ରିୟ ସତ୍ୟକୁ ସବୁବେଳେ ଧ୍ୟାନରେ ରଖିବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ ମଗାଯାଇନି, ସେ ପର୍ଯ୍ୟନ୍ତ ଜବରଦସ୍ତି କାହା ଜୀବନରେ ପଶି ସାହାଯ୍ୟ କରିବାର ଚିନ୍ତା କେବେ ବି କରିବେନି। ମନରେ କାହା ପ୍ରତି କେବେ ଈର୍ଷା ଭାବ ରଖିବେନି। ଭଲ ପାଇବା ଶିଖନ୍ତୁ, କ୍ଷମା କରିବା ଶିଖନ୍ତୁ ଏବଂ ଛୋଟ ଛୋଟ କଥାକୁ ଭୁଲି ଆଗକୁ ବଢ଼ିବା ଶିଖନ୍ତୁ। ଏହା ହିଁ ଜୀବନର ମୂଳ ମନ୍ତ୍ର ହେବା ଉଚିତ। ଯେତେବେଳେ ଆପଣଙ୍କୁ ହୃଦୟଙ୍ଗମ ହେବ, ଆପଣଙ୍କ ସହିତ ରହୁଥିବା ଲୋକଟିକୁ ଆପଣ ସାରା ଜୀବନ ନିଜ ସାଙ୍ଗରେ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ବିନା ଆପଣଙ୍କ ଜୀବନ ବଞ୍ଚିବା ଯେମିତି କଷ୍ଟସାଧ୍ୟ ହେଇଯିବ, କିନ୍ତୁ ଆପଣ ଯେତେ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ପରିବର୍ତ୍ତନ କରିପାରୁନାହାନ୍ତି, ତେବେ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତୁ। କାରଣ ପ୍ରକୃତ ମିତ୍ର ସେ ହେଇଥାଏ ଯିଏ ନିଜେ ଖୁସିରେ ରହିବା ସହିତ ନିଜ ସହଯୋଗୀ ବା ନିଜ ବନ୍ଧୁଙ୍କୁ ମଧ୍ୟ ଖୁସିରେ ରଖିଥାଏ। ଏବଂ ମିତ୍ର କେବେ ବି ଜୋର ଜବରଦସ୍ତି ତା ନିଜ ହିସାବରେ ତା ବନ୍ଧୁକୁ ପରିବର୍ତ୍ତନ କରେନି। ସେ ଯେମିତି ଥାଏ ସେମିତି ଆପଣେଇ ନେବାକୁ ହିଁ ପ୍ରକୃତ ମିତ୍ରତା ବୋଲି କୁହାଯାଏ। ଏବଂ ମିତ୍ରତା ସବୁବେଳେ ପାଣି ଭଳି ହେବା ଉଚିତ। ଯଦି କ୍ଷୀରରେ ମିଶିଯିବ, ତେବେ ଦେଖିବା ବାଲା ଲୋକ କ୍ଷୀର କହିବ। ଯଦି ନର୍ଦ୍ଦମାରେ ମିଶିଯାଏ, ତେବେ ଦେଖିବା ବାଲା ଲୋକ ନର୍ଦ୍ଦମା ହିଁ କହିବ। ଯେବେ ଜୀବନର କୌଣସି ରାସ୍ତା ଦେଖାଯିବନି, ତେବେ ଜୀବନର ଡୋରି ଈଶ୍ୱରଙ୍କ ହାତରେ ଦେଇଦେବା ଉଚିତ। ସେ ଯେଉଁ ମାର୍ଗକୁ ବି ନେବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବାସ୍, କେବଳ ବିଶ୍ୱାସ ରଖିବାର ହିଁ ଆବଶ୍ୟକତା ଅଛି। ଜଣେ ଗୁରୁଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲେ ଏବଂ ଏହି ସମାନ ପ୍ରଶ୍ନ ପଚାରି କହିଲେ, "ଗୁରୁଦେବ, ମୋ ମନ ସବୁବେଳେ ଅଶାନ୍ତ ଏବଂ ଅସ୍ଥିର ରହୁଛି। ମୁଁ ବହୁତ ଜାଗା ବୁଲି ସାରିଲିଣି, କେତେ ଲୋକଙ୍କୁ ପଚାରି ସାରିଲିଣି, ମେଡ଼ିସିନ ଖାଉଛି, ସବୁ କରୁଛି, ହେଲେ ମନରେ ଅଶାନ୍ତି ଯାଉନି। କ'ଣ କରିବି? ମୋତେ କିଛି ମାର୍ଗଦର୍ଶନ ଦିଅନ୍ତୁ।" ଗୁରୁଙ୍କର ସତ୍ସଙ୍ଗ ଚାଲିଥିଲା। ସତ୍ସଙ୍ଗ ସରିବା ପରେ ଗୁରୁ ସେ ବ୍ୟକ୍ତି ଜଣଙ୍କୁ ଆଉଥରେ ଡାକିଲେ ଏବଂ କହିଲେ, "ସତ୍ସଙ୍ଗରେ ଯେଉଁ ଖାଇବା ପିଇବା ହେଇଥିଲା, ସେ ବାସନ ଗୁଡ଼ା ପଡ଼ିଛି, ଯାଇକି ଟିକେ ମାଜିଦେବ।" ପ୍ରଥମେ ତ ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାପରେ ଭାବିଲା, ଠିକ ଅଛି, ଯଦି ଗୁରୁ କହୁଛନ୍ତି ବାସନ ମାଜିବା ଅର୍ଥ ସେବା, ଅତ୍ୟନ୍ତ ପୁଣ୍ୟର କାମ, ମୁଁ ନିଶ୍ଚିତ କରିବି। ଏବଂ ଗଲା, ତରତରିଆ ହେଇକି ବାସନ ଭଲସେ ମାଜି ସାରିଲା ଏବଂ ପୁଣି ଗୁରୁଙ୍କ ପାଖକୁ ଆସିଲା ଏବଂ ସେ ସମାନ ପ୍ରଶ୍ନ କଲା। ଗୁରୁ କହିଲେ, "କ'ଣ ଉତ୍ତର ପାଇଲୁନି?" ବ୍ୟକ୍ତି ଜଣକ ପୁଣି ଆଶ୍ଚର୍ଯ୍ୟ ହେଇଗଲା ଏବଂ ଭାବିଲା, ମୋତେ ବାସନ ମାଜିବାକୁ ପଠେଇଲେ, ବାସନ ମାଜିବାରେ ମୁଁ କ'ଣ ଉତ୍ତର ପାଇବି? ପୁଣି ଗୁରୁ କହିଲେ, ସେଇ ବାସନ ମାଜିବାରେ ତ ଉତ୍ତର ଥିଲା। ଆଚ୍ଛା, ମୋତେ କହିଲ, ଯେତେବେଳେ ବାସନ ମାଜିଲ, ମାଜିଲା ବେଳେ ତୁମର ଅଧିକ ପରିଶ୍ରମ କୋଉ ଜାଗାକୁ ମାଜିବା ପାଇଁ ହେଲା, ବାସନର ବାହାର ପଟ ନା ଭିତର ପଟ? ବ୍ୟକ୍ତି ଜଣକ କହିଲେ, ଅତ୍ୟନ୍ତ ସରଳ, ବାହାର ପଟେ ତ କିଛି ଲାଗିନଥିଲା, ଅଇଁଠା ସବୁ ତ ଭିତର ପଟେ ଲାଗିଥିଲା, ତେଣୁ ମୋତେ ଅତ୍ୟନ୍ତ ପରିଶ୍ରମ ବା କଷ୍ଟ କଲି ଭିତର ପଟ ମାଜିବା। ଗୁରୁ କହିଲେ, ମୁଁ ଏହା ହିଁ କହିବା ପାଇଁ ଚାହୁଁଛି, ତୁମର ଉତ୍ତର ଏଇଠି ହିଁ ଲୁଚିକି ଅଛି। ହଁ ବନ୍ଧୁ, ଆମେ ସବୁବେଳେ ଚେଷ୍ଟା କରୁ ବାହାର ଦୁନିଆରେ ଆମ ସମସ୍ୟାର ସମାଧାନ ଖୋଜିବା ପାଇଁ। ମନର ଅଶାନ୍ତକୁ ଶାନ୍ତ କରିବା ପାଇଁ ଆମେ ଶାନ୍ତି ବାହାରେ ଖୋଜିଥାଉ, କିନ୍ତୁ ଆମ ଭିତରେ ଯେଉଁ ଅଇଁଠା, ଯେଉଁ ମଇଳା ଲାଗିଥାଏ, ତାକୁ ସଫା କରିବା ପାଇଁ ଆମେ ଭୁଲିଯାଉ। ତେଣୁ ନିଜ ଭିତରକୁ ସଫା କରନ୍ତୁ। ଶାନ୍ତି ଆପଣଙ୍କ ଭିତରେ ଅଛି, ସମସ୍ୟାର ସମାଧାନ ଆପଣଙ୍କ ଭିତରେ ଅଛି। ଯଦି ବାହାର ଦୁନିଆକୁ ନ ଦେଖି ନିଜ ଭିତରକୁ ଦେଖିବେ, ତେବେ ସମସ୍ୟାର ସମାଧାନ ଆପଣ ନିଶ୍ଚିତ ପାଇପାରିବେ। ଯେଉଁ ଲୋକ ସତ୍ୟ ସହିତ ଛିଡ଼ା ହେଇଥାଏ, ତା ଉପରେ ଈଶ୍ୱରଙ୍କର ହାତ ସବୁବେଳେ ରହିଥାଏ। ମନ ଭିତରେ ଅଶାନ୍ତି ଲାଗି ରହିବା ବା ଦୁଃଖୀ ରହିବାର କୌଣସି ବାସ୍ତବିକ ସଂଜ୍ଞା ନଥାଏ। ଅନେକ ଲୋକ ତ ଏ କଥା ଭାବିକି ଦୁଃଖରେ ରହିଥାନ୍ତି କି ସେ ଲୋକଟା କେମିତି ସୁଖରେ ଅଛି। ଜିଭରେ ନମ୍ରତା ଏବଂ ମନରେ ଯଦି ଶାଳୀନତା ରୁହେ, ତେବେ ଆପଣ ନିଜେ ଖୁସିରେ ରହିବା ସହିତ ନିଜ ଆଖପାଖରେ ମଧ୍ୟ ଖୁସି ବାଣ୍ଟି ପାରନ୍ତି। ସୁନାର ଲଙ୍କା, ପୁଷ୍ପକ ବିମାନ ରାବଣ ପାଖରେ ଥିଲା, ବନବାସୀ ଧନୁର୍ଧାରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଗେରୁଆ ବସ୍ତ୍ର ଏବଂ ପାଦରେ କଠଉ ଛଡ଼ା ଆଉ କିଛି ବି ନଥିଲା। ରାଜପାଠ କଂସ ପାଖରେ ଥିଲା, କାରାଗାରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ରାଜ ବୈଭବର ସୁଖ କୌରବମାନଙ୍କ ପାଖରେ ଥିଲା, ପାଣ୍ଡବମାନଙ୍କୁ ତ ବନବାସ ପ୍ରାପ୍ତ ହେଇଥିଲା। ସଂଘର୍ଷ ସବୁବେଳେ ସତ୍ୟ ସହିତ ହିଁ ଚାଲିଥାଏ ଏବଂ ସତ୍ୟର ସନ୍ଧାନ ପାଇଁ ଯଦି ସ୍ୱୟଂ ଭଗବାନଙ୍କୁ ମଧ୍ୟ ସଂଘର୍ଷ କରିବାକୁ ପଡ଼େ, ତେବେ ଆମେ ତ ତୁଚ୍ଛ ମଣିଷ ମାତ୍ର। ଯଦି ଆମେ ଆସନ୍ତାକାଲିକୁ ବର୍ତ୍ତମାନରେ ଦେଖିପାରିବାନି, ଆସନ୍ତାକାଲିର ଭବିଷ୍ୟତକୁ ବର୍ତ୍ତମାନରେ ଜାଣିପାରିବାନି, ତେବେ ବର୍ତ୍ତମାନର ସୁଖକୁ ଛାଡ଼ି ଆସନ୍ତାକାଲିର ଦୁଃଖ, ଯାହାର କିଛି ଅସ୍ତିତ୍ୱ ହିଁ ନାହିଁ, ତାକୁ ଧରି କାନ୍ଦିବାର କ'ଣ ବା ତାତ୍ପର୍ଯ୍ୟ ଅଛି? ଏ ଭିଡ଼ିଓର ଏହା ହିଁ ସାରମର୍ମ ଅଟେ। ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ, ସୁଖ ଶାନ୍ତି ନିଜ ଭିତରେ ଖୋଜିବା ଆରମ୍ଭ କରନ୍ତୁ, ବାହାର ଦୁନିଆରେ ନୁହେଁ। ତେବେ ଦେଖିବେ ଆପଣ ନିଶ୍ଚିତ ଶାନ୍ତିରେ ରହିବେ। ମୋର ବିଶ୍ୱାସ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱଳ୍ପ ଶବ୍ଦରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।